କୋରାପୁଟ ଜିଲ୍ଲାରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋଟପାଡ଼ ବ୍ଲକ ମୁତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ ରାସ୍ତାରେ ଚାଲିଛି 3 ଫୁଟର ପାଣି। ଫଳରେ 3 ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବୋରିଗୁମ୍ମା ବ୍ଲକର ସିଙ୍ଗାରୀ ନାଳ ଉପରେ ଚାଲିଛି 5 ଫୁଟର ପାଣି। ବିସିଙ୍ଗପୁର ଯଦି ଆମେ ଦେଖିବା ନାରୀ ଗାଁର କୁମୁଲି କମତା ଅଞ୍ଚଳରେ, ତା ସହିତ କାଠରଗଡ଼ା ପଞ୍ଚାୟତକୁ ଯିବା ଆସିବା ଅସମ୍ଭବ ହୋଇଛି। ରାସ୍ତା ଉପରେ ପାଣି ମାଡ଼ି ଯିବାରୁ ଜଳସ୍ରୋତରେ ଭାସି ଯାଇଛି ଏକ ଟ୍ରାକ୍ଟର। ଟ୍ରାକ୍ଟର ଡ୍ରାଇଭରକୁ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରିବାରୁ ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ସେପଟେ ନନ୍ଦପୁର ବ୍ଲକର ମାରଡ଼ା ବ୍ରିଜ ଉପରେ ବି ଚାଲିଛି 5 ଫୁଟ ଉଚ୍ଚର ପାଣି। ପାଡୁଆ ଏବଂ ଲମତାପୁଟ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। 15ଟି ପଞ୍ଚାୟତକୁ ଯାତାୟାତ ବି ଠପ୍ ହୋଇଯାଇଛି।